ଢେଙ୍କାନାଳରେ ମୁଁ ବି ମିତା ହେବି କାର୍ଯ୍ୟକ୍ରମ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକରେ ଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନିର୍ବାଚନ ସମ୍ବନ୍ଧୀୟ ଶିକ୍ଷା, ଭୋଟର ତାଲିକାରେ ନାମ ପଞ୍ଜୀକରଣ କରିବାର ପ୍ରକ୍ରିୟାର ସଚେତନତା ସୃଷ୍ଟି କରିବା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ଏକ ଅଭିଯାନ ଆରମ୍ଭ କରିଛନ୍ତି, ଯାହାର ନାମ ମୁଁ ବି ମିତା। ଏହି ପରିପ୍ରେକ୍ଷୀରେ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଢେଙ୍କାନାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସଦ୍ଭାବନା କକ୍ଷରେ ମୁଁ ବି ମିତା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଢେଙ୍କାନାଳ ଜିଲ୍ଲାରେ ଥିବା ବିଭିନ୍ନ ଉଚ୍ଚତର ଶିକ୍ଷାନୁଷ୍ଠାନଗୁଡ଼ିକରୁ 75 ଜଣ ଛାତ୍ରୀଙ୍କୁ ସ୍ୱେଚ୍ଛାସେବୀ ଭାବେ ମନୋନୀତ କରାଯାଇଛି। ଏହି ସ୍ୱେଚ୍ଛାସେବୀମାନେ ପ୍ରତ୍ୟେକ କଲେଜମାନଙ୍କରେ 2024 ଜାନୁଆରୀ 1 ସୁଦ୍ଧା ହେବାକୁ ଥିବା ଯୋଗ୍ୟ ନୂତନ ଭୋଟରମାନଙ୍କୁ ଏବଂ ପରବର୍ତ୍ତୀ ତିନି ଗୋଟି ପର୍ଯ୍ୟାୟ ଯଥା 1 ଏପ୍ରିଲ, 1 ଜୁଲାଇ ଏବଂ 1 ଅକ୍ଟୋବର ସୁଦ୍ଧା ହେବାକୁ ଥିବା ଯୋଗ୍ୟ ଭୋଟରମାନଙ୍କ ନାମ ପଞ୍ଜୀକରଣ କରାଇବାର ସାହାଯ୍ୟ କରିବେ। ଏହି ସ୍ୱେଚ୍ଛାସେବୀମାନେ voter helpline app, voter service portal ମାଧ୍ୟମରେ ସେମାନଙ୍କର ନାମ ପଞ୍ଜୀକରଣ କରାଇବାରେ ସାହାଯ୍ୟ କରିବେ। ସମସ୍ତ ସ୍ୱେଚ୍ଛାସେବୀ ଛାତ୍ରୀମାନଙ୍କୁ ବିଏଚ୍ଏ, ବିଏସ୍ପି ବ୍ୟବହାର ଏକ ଟ୍ରେନିଂ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଢେଙ୍କାନାଳ ସମସ୍ତ ଉପସ୍ଥିତ ଛାତ୍ରୀ ସ୍ୱେଚ୍ଛାସେବୀମାନଙ୍କୁ ସେମାନଙ୍କର ପରିଚୟ ନିମନ୍ତେ ମୁଁ ବି ମିତା ବର୍ଣ୍ଣିତ ଟୋପି ଓ ବ୍ୟାଜ୍ ପ୍ରଦାନ କରି ସେମାନଙ୍କର ସହଯୋଗ କାମନା କରିଥିଲେ। ଢେଙ୍କାନାଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଆଗାମୀ ଟିଭି।